ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ସେନା ଗୁଳିରେ ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ଆତଙ୍କୀମାନେ ଜମ୍ମୁ କାଶ୍ମୀରର ବହୁ ଆତଙ୍କୀ ଆକ୍ରମଣରେ ସାମିଲ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୁଲୱାମାରେ ଜିଲ୍ଲାରେ ସେନା ପକ୍ଷରୁ ସେନା ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କୀମାନେ ମୁହାଁମୁହିଁ ହୋଇଥିଲେ। ଏନକାଉଣ୍ଟରରେ ଜଣେ ଜୈଶେ କମାଣ୍ଡର ସମେତ ଦୁଇ କୁଖ୍ୟାତ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ସେନା ଗୁଳିରେ ଦୁଇ ଆତଙ୍କୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ମାତ୍ରାରେ ବିସ୍ଫୋରକ ଜବତ ହୋଇଛି ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତେବେ ଜୈଶେ କମାଣ୍ଡର ହୋଇଥିବା ଏମାନେ ସୂଚନା ରହିଛି। ସେନାର ଗୁଳିମାଡ଼ରେ ନିପାତ ହୋଇଛନ୍ତି ଦୁଇ କୁଖ୍ୟାତ ଆତଙ୍କୀ। ଜମ୍ମୁ କାଶ୍ମୀରରେ ସେନାକୁ ମିଳିଛି ବଡ଼ ସଫଳତା। ସେନା ଗୁଳିରେ ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ଆତଙ୍କୀମାନେ ଜମ୍ମୁ କାଶ୍ମୀରର ବହୁ ଆତଙ୍କୀ ଆକ୍ରମଣରେ ସାମିଲ ଥିବା ସୂଚନା ରହିଛି। ସେନା ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରରେ ଜଣେ ଜୈଶେ କମାଣ୍ଡର ସମେତ ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି।